ବିଜେଡି ସୁପ୍ରିମୋ ଆସନ୍ତାକାଲି ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଆସନ୍ତାକାଲି ଓଡ଼ିଶା ଲୋକଙ୍କ ପାଇଁ ବଡ଼ ପ୍ରଶ୍ନ। ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା। ବିଜେଡି ହଠାତ୍ ଏଭଳି ନିଷ୍ପତ୍ତି ନେବାର କାରଣ କ'ଣ? ଶଙ୍ଖ ଭବନରେ ମହିଳା ନେତ୍ରୀଙ୍କ ବୈଠକକୁ ନେଇ ଚର୍ଚ୍ଚା। 22 ଜଣ ନେତ୍ରୀ ଦୀର୍ଘ ସମୟ ଧରି ବୈଠକ କରିଛନ୍ତି। ବୈଠକରେ ସଂଗଠନ କଥା ଆଲୋଚନା ହୋଇଥିବା ନେଇ ଗଣମାଧ୍ୟମକୁ ସୂଚନା। କିନ୍ତୁ ବୈଠକ ଏମିତି ସମୟରେ ବସିଛି, ଯେତେବେଳେ ଆଗକୁ ଡିସେମ୍ବର 26ରେ ବିଜେଡିର ସୁପ୍ରିମୋ ନବୀନ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ବୈଠକ ପୂର୍ବରୁ ସାଂସଦ ସୁଲତା ଦେଓ ଓ ଅନ୍ୟ କିଛି ମହିଳା ନେତ୍ରୀ ନବୀନ ନିବାସ ଯାଇଥିଲେ। ଫେରିବା ପରେ ସୁଲତା କହିଥିଲେ, ସଂସଦର ଶୀତ ଅଧିବେଶନ ଉପରେ ନବୀନଙ୍କ ସହ ଆଲୋଚନା ହେଲା। ବିଜେଡିରେ ଏସବୁ ରାଜନୈତିକ ଘଟଣାବଳୀ ପଛରେ ଦୁଇଟି କଥାକୁ ନେଇ ଆଲୋଚନା ହେଉଛି। ଗୋଟିଏ ହେଉଛି ଚନ୍ଦକାରେ 57 ଜଣ ପୂର୍ବତନ ବିଜେଡି ବିଧାୟକ ଏକାଠି ହୋଇ ଆଲୋଚନା କରିବା ଓ ଆଉ ଗୋଟିଏ ହେଉଛି ସୋସିଆଲ ମିଡିଆରେ ଦଳର ଉତ୍ତରାଧିକାରୀ ନେଇ ସୁଜାତା କାର୍ତ୍ତିକେୟଙ୍କ ନାଁରେ ଚର୍ଚ୍ଚା ହେବା। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟ କୁଆଡ଼େ ଦଳର ଏକ ପ୍ରମୁଖ ଭୂମିକାକୁ ଆସିପାରନ୍ତି। ତେବେ ଏନେଇ ଦଳର କୌଣସି ନେତା କିମ୍ବା କର୍ମୀ ଅବଗତ ନାହାନ୍ତି। ଏ ସମ୍ପର୍କରେ ପ୍ରମିଳା ମଲ୍ଲିକଙ୍କୁ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପ୍ରଶ୍ନ କରିଛନ୍ତି, ସେ କିଛି ଜାଣିନଥିବା କହିଛନ୍ତି। Bureau report, Shri news.